ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା OSSC CHSL ପାଇଁ ମ୍ୟାଥର ଟପ୍ 10 ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 2 ନମ୍ବର ପାର୍ଟ। ଆଗରୁ ଗୋଟିଏ ପାର୍ଟ ଅପଲୋଡ଼ ହେଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିପାରିବେ। ତ ପରୀକ୍ଷାରେ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ସମୟ ନାହିଁ, ଆପଣମାନେ କ୍ଲାସ୍ ମିସ୍ କରନ୍ତୁ ନାହିଁ। ଯେତେ ଦିନ ବି ରହିଲା ଜୋରଦାର ପ୍ରିପାରେସନ୍ କରନ୍ତୁ, ଯେମିତି ଏଇଥର ସିଲେକ୍ସନ୍ ନେଇକି ଯିବେ। ତ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? A man covers half of his journey at the speed of 6 km per hour and the remaining, ତ ଏଠି ଟାଇପିଂ ମିଷ୍ଟେକ୍ ହେଇଯାଇଛି, ଏଟା ରିନେମିଂ ନୁହେଁ, ରିମେନିଂ ହବ, ଠିକ ଅଛି, remaining, and the remaining half at the speed of 3 km per hour, his average speed is। ତ କ୍ୱେଶ୍ଚନରେ ଦେଇଛି କ'ଣ ନା ଜଣେ ମ୍ୟାନ୍ କ'ଣ କରୁଛି, କଭର କରୁଛି ହାଫ୍ ଅଫ୍ his journey, ମାନେ ତା ଟୋଟାଲ ଜର୍ଣ୍ଣି ଧରାଯାଉ ଏଇଠୁ ଏତିକି, ଠିକ ଅଛି। ତ ସେ ହାଫ୍ ଯାଉଛି ମାନେ ଅଧା, ମାନେ ଧରାଯାଉ ଏଇଠୁ ଏତିକି ଗଲା, ଠିକ ଅଛି। ତ କେତେ ସ୍ପିଡରେ ଯାଉଛି ନା 6 କିଲୋମିଟର ପର ଆୱାର ସ୍ପିଡରେ ଯାଉଛି। ଏତିକି ସେ ଗଲା 6 କିଲୋମିଟର ପର ଆୱାର ସ୍ପିଡରେ, ଆଣ୍ଡ ରିମେନିଂ ହାଫ୍ ଯାଉଛି ସେ 3 କିଲୋମିଟର ପର ଆୱାର ସ୍ପିଡରେ, ମାନେ ଆଉ ଏଇଠୁ ଏତିକି ଯାଉଛି ସେ 3 କିଲୋମିଟର ପର ଆୱାର ସ୍ପିଡରେ ଯାଉଛି। ମାଗିଛି ଆମକୁ କ'ଣ? ଏଭରେଜ ସ୍ପିଡ, ଠିକ ଅଛି। ତ ଏଭରେଜ ସ୍ପିଡ ପାଇଁ ଫର୍ମୁଲା କ'ଣ ନା ଯେତେବେଳେ ଏମିତି ଟାଇପର କ୍ୱେଶ୍ଚନ ଦେଇଥିବ, ଏଭରେଜ ସ୍ପିଡ ପାଇଁ ଫର୍ମୁଲା ହେଉଛି 2xy by x plus y, ଠିକ ଅଛି। ତ ଏଇଠି x ହେଉଛି 6, y ହେଉଛି 3, ଠିକ ଅଛି। ତ ଏବେ ଭ୍ୟାଲୁ ପୁଟ୍ କରନ୍ତୁ, 2 ଇଣ୍ଟୁ x ର ଭ୍ୟାଲୁ 6 ଗୁଣନ y ର ଭ୍ୟାଲୁ 3 ବାଇ 6 ପ୍ଲସ୍ 3 କେତେ? 9। ତ ଏବେ କାଟନ୍ତୁ, ଦେଖିବା କେତେ ଆସୁଛି ଆନ୍ସର। 3 3 9, 3 2 6, 2 2 4 ଆସିବ, ଠିକ ଅଛି। ଅପସନ୍ ନମ୍ବର ବି ରେ ଅଛି 4 କିଲୋମିଟର ପର ଆୱାର। ଯେତେବେଳେ ଏମିତି ଟାଇପର କ୍ୱେଶ୍ଚନ ଥିବ, direct average speed equal to ଏଇ ଫର୍ମୁଲା ପକେଇବେ, 2xy by x plus y, ଠିକ ଅଛି। 1 ନମ୍ବର ବି ହେଇଯିବ right answer, 4 kilometre per hour. Easy question ରହିଛି, ଆପଣମାନେ ଆରାମସେ କରିପାରିବେ। ତାପରେ 2 number, The area of a rectangle is 12 square meter and its length is 3 times its breadth. What is the perimeter of the rectangle? ଆଚ୍ଛା, ଗୋଟେ rectangle କଥା ସେ କହିଛି, ପ୍ରଥମେ ଗୋଟେ rectangle ବନଉଛି। ମେନ୍ସୁରେସନରେ ଫିଗର ବନେଇଲେ ଆପଣମାନେ କ୍ଲିୟର ବୁଝିପାରିବେ, ଠିକ ଅଛି। ସେ କହିଲା କ'ଣ, rectangle ର ଏରିଆ ଦେଇଛି, ମାନେ କ୍ଷେତ୍ରଫଳ 12 ସ୍କୋୟାର ମିଟର। ଏରିଆ କେତେ ଦେଇଛି? 12 ସ୍କୋୟାର ମିଟର। ଆଚ୍ଛା, and its length କ'ଣ କହିଲା ନା ଲେନ୍ଥ ହଉଛି, ଇଏ ଲେନ୍ଥ ଇଏ ବ୍ରେଡଥ, ଠିକ ଅଛି। ଲେନ୍ଥ ହଉଛି 3 times its breadth, 3 times its breadth, length equal to 3b ଦେଇଛି, ଓକେ। ଆଚ୍ଛା, ତାର ମାଗିଛି ଆମକୁ ପେରିମିଟର। ରେକ୍ଟାଙ୍ଗଲର ପେରିମିଟର ଫର୍ମୁଲା କ'ଣ କି? ପେରିମିଟର ଫର୍ମୁଲା ହଉଛି ଆମର କ'ଣ? 2 into L plus B, 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ତ ଏଇଠି ଲେନ୍ଥ ଆଉ ବ୍ରେଡଥ ଆମକୁ ଦରକାର, ତାପରେ ଯାଇ ଆମେ ଆନ୍ସର ବାହାର କରିପାରିବା। ତ ଲେନ୍ଥ ଆଉ ବ୍ରେଡଥ କେମିତି ପାଇବା ନା ଏଠି ଏରିଆ ଦେଇଛି 12, ତ ରେକ୍ଟାଙ୍ଗଲର ଏରିଆ ଫର୍ମୁଲା କ'ଣ ନା ଖାଲି ଲେନ୍ଥ ଗୁଣନ ବ୍ରେଡଥ ହେଇଯିବ, ଲେନ୍ଥ ଗୁଣନ ବ୍ରେଡଥ ହେଇଯିବ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଇକ୍ୱାଲ ଟୁ 12 ଦେଇଛି। ତ ଏଠି ଏଲ୍ ର ଭ୍ୟାଲୁ ଆମେ ଏଠି ଯେଉଁ ଦେଇଛି କ୍ୱେଶ୍ଚନରେ ନା 3b, ତ ଏଇଟା ଏଠି ପୁଟ୍ କରନ୍ତୁ ଏଲ୍ ଜାଗାରେ, 3b ଗୁଣନ ବି ଇକ୍ୱାଲ ଟୁ 12। ତ 3b ଗୁଣନ ବି କେତେ ହେଇଯିବ କି? 3b square equal to 12, ଠିକ ଅଛି। ତ ଏଠି କାଟିଦେବା, ଓକେ। ଏଇଠି 3 ଚ 12, ତ ବି ସ୍କୋୟାର ଇକ୍ୱାଲ ଟୁ ପାଇଲି ମୁଁ 4, ବି ଇକ୍ୱାଲ ଟୁ କେତେ ହେଇଯିବ ନା 4 ରୁଟ୍ ଓଭର ହେଇଯିବ, ଏପଟେ ଯେଉଁ ସ୍କୋୟାର ଥିଲା ଏପଟେ ଗଲେ ରୁଟ୍ ଓଭର ହେଇଯିବ। ତ ବି କେତେ ପାଇଲି ନା 2, କାହିଁକିନା 2 ସ୍କୋୟାର 4, ତ ବ୍ରେଡଥ କେତେ ପାଇଗଲେ 2। ତ ଏଇଠି ଯେଉଁ ବ୍ରେଡଥ 2 ପାଇଲି, ତ ଏଇଠି ପୁଟ୍ କରିଦିଅନ୍ତୁ, ଲେନ୍ଥ ପାଇଯିବା। ଲେନ୍ଥ ଇକ୍ୱାଲ ଟୁ 3 ଇଣ୍ଟୁ ବି କେତେ ପାଇଲେ 2, ବାସ୍ ଲେନ୍ଥ କେତେ ପାଇଗଲି 3 ଦୁନେ 6। ତ ଏବେ ଲେନ୍ଥ ଆଉ ବ୍ରେଡଥ ପାଇଗଲି, ତ ଏବେ ଏଇଠି ପୁଟ୍ କରନ୍ତୁ, ଆମକୁ ମାଗିଛି ପେରିମିଟର, ତ 2 ଇଣ୍ଟୁ ଲେନ୍ଥ କେତେ, ଲେନ୍ଥ ହେଉଛି 6 ପ୍ଲସ୍ ବ୍ରେଡଥ 2, ବାସ୍ 2 ଗୁଣନ 6 2 8 16 ଆସିବ। ଅପସନ୍ ନମ୍ବର ଡି ରେ ଅଛି, 2 ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର 16, ଠିକ ଅଛି। ତ ଦେଖନ୍ତୁ, ମେନ୍ସୁରେସନରେ ଆପଣମାନେ ଫର୍ମୁଲା ନ ଜାଣିଲେ କିଛି କରିପାରିବେ ନାହିଁ।
ସେଥିପାଇଁ ଆପଣମାନେ ମେନ୍ସୁରେସନର ସବୁ ଫର୍ମୁଲା ପୁରା ଘୋଷି ଦିଅନ୍ତୁ, ଠିକ୍ ଅଛି। ତ ମେନ୍ସୁରେସନରେ କେବଳ ଫର୍ମୁଲା ଉପରେ ମୋର ଗୋଟେ ସେପାରେଟ୍ ଭିଡ଼ିଓ ରହିଛି। ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିବେ "mensuration all formula by Odisha Study Centre", ଆପଣମାନଙ୍କୁ ମୋର ଭିଡ଼ିଓ ମିଳିଯିବ। ଆପଣମାନେ ସେ ଭିଡ଼ିଓ ଦେଖିକି ସବୁ ଫର୍ମୁଲା ମନେ ରଖିପାରିବେ, ଠିକ୍ ଅଛି। ତାପରେ 3 ନମ୍ବର। 3 ନମ୍ବର କ'ଣ ଦେଇଛି? An athlete runs 200 meter race in 24 seconds. His speed is. ତ କ୍ୱେଶ୍ଚନ ଦେଇଛି କ'ଣ ନା ଜଣେ ଆଥଲେଟ୍ ମାନେ ଖେଳାଳି ରନ୍ କରୁଛି 200 ମିଟର 24 ସେକେଣ୍ଡରେ, ତାର ସ୍ପିଡ୍ ମାଗିଛି। ତ ଏଠି ଦେଇଛି କ'ଣ ନା 200 ମିଟର ମାନେ ଡିଷ୍ଟାନ୍ସ ଦେଇଛି ଆମକୁ 200 ମିଟର, 24 ସେକେଣ୍ଡ ମାନେ ଟାଇମ୍ ଦେଇଛି କେତେ? 24 ସେକେଣ୍ଡ। ସ୍ପିଡ୍ ମାଗିଛି ଆମକୁ, ସ୍ପିଡ୍ ମାଗିଛି, ଠିକ୍ ଅଛି। ତ ଆମେ ଜାଣିଛେ formula time equal to distance by speed। ତ ଏଠି ସ୍ପିଡ୍ ଇକ୍ୱାଲ୍ ଟୁ କ'ଣ ହେଇଯିବ? ଡିଷ୍ଟାନ୍ସ ବାଇ ଟାଇମ୍ ହେଇଯିବ, ଡିଷ୍ଟାନ୍ସ ବାଇ ଟାଇମ୍ ହେଇଯିବ। ଓକେ, ତ ଏବେ ଏଠି କିଲୋମିଟର ପର ଆୱାରରେ ମାଗିଛି ନା? ହଉ, ଠିକ୍ ଅଛି, ବାହାର କରିଦେବା, କିଛି ପ୍ରୋବ୍ଲେମ୍ ନାହିଁ। ଡିଷ୍ଟାନ୍ସ କେତେ? ଡିଷ୍ଟାନ୍ସ ହେଉଛି 200 ମିଟର ବାଇ ଟାଇମ୍ କେତେ? 24 second, time 24 second। ତ ଏଠି ମିଟର ପର ସେକେଣ୍ଡ ହେଲା, କିନ୍ତୁ ଆମକୁ ମାଗିଛି କିଲୋମିଟର ପର ଆୱାରରେ। କିଲୋମିଟର ପର ଆୱାର କରିବା ପାଇଁ ଆମକୁ 18/5 ଗୋଟେ ଗୁଣନ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଏଠି 18/5 କ'ଣ ପାଇଁ ଗୁଣନ କଲି ନା ଦେଖନ୍ତୁ, ଯେତେବେଳେ ମିଟର ପର ସେକେଣ୍ଡ ଦେଇଥିବ, କିଲୋମିଟର ପର ଆୱାର ମାଗିଥିବ, ସେତେବେଳେ ଆମକୁ 18/5 ଗୁଣନ କରିବା ପାଇଁ ପଡ଼ିବ। ଆଉ ଯେତେବେଳେ କିଲୋମିଟର ପର ଆୱାର ଦେଇଥିବ, ମିଟର ପର ସେକେଣ୍ଡ ମାଗିଥିବ, ଏଇ 18/5କୁ ଉଲ୍ଟେଇକି ଗୁଣନ କରିଦେବେ, ମାନେ 5/18 ଗୁଣନ କରିଦେବେ। ତ ଏଠି ମିଟର ପର ସେକେଣ୍ଡ ଦେଇଛି, କିଲୋମିଟର ପର ଆୱାରରେ ମାଗିଛି, ସେଥିପାଇଁ 18/5 ଗୋଟେ ଗୁଣନ କଲି, ବାସ୍। ଏବେ ସଲ୍ଭ କରନ୍ତୁ। ଏଇ କନସେପ୍ଟଟା ଆପଣମାନେ ଖାତାରେ ଲେଖି ନିଅନ୍ତୁ, ଠିକ୍ ଅଛି। 6 ତିରି 18, 2 ନା କ'ଣ କହୁଛି ମୁଁ, 6 ତିରି 18 ନା ଆଉ 6 ତିରି ହେଉଛି 18, 6 ଛଅ 24, ତାପରେ 5 ଚ 20, 20, 5 ଚ 20, 20 କେ 20, ଗୋଟେ ଶୂନ, 10 ତିରି 30 ଆସିବ, 10 ତିରି 30, 30 କୁଆଡ଼େ ଗଲା? ଅପସନ୍ ଡିରେ ଅଛି। ବାସ୍, 3 ନମ୍ବର ଡି ହେଇଯିବ 30। ଚାଲ ନେକ୍ସଟ। ତ ଯେଉଁମାନେ ଜାଣିଛନ୍ତି, 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI ARI ଅମିନ, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟେ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ, ଯେମିତିକି ଜିକେରେ 10, ଓଡ଼ିଆ 10, ମ୍ୟାଥ୍ 10, ଇଂଲିଶ 10 ଏବଂ ରିଜନିଂରେ 10ଟି। ଏହା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ମିଳିଯିବ। ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ, ଆପଣମାନେ 100 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 55, ନ୍ୟୁ ଷ୍ଟୁଡେଣ୍ଟମାନଙ୍କ ପାଇଁ 75। ତ ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପରେ ଜଏନ୍ ହେଇଥିଲେ, ସେମାନେ 55 ଟଙ୍କା ପେ କରିବେ, ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ 75 ଟଙ୍କା ପେ କରିବେ। ତ ଏଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗଲ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦେବି। ତ ଦେଖନ୍ତୁ, ସେଇ ଗ୍ରୁପରେ ଜଏନ୍ ହେଲା ପରେ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ ମଧ୍ୟ ମିଳିବ। ଓଡ଼ିଶା ଜିକେରେ 400ରୁ ଅଧିକ ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ, ଜିକେରେ 500ଟି, କମ୍ପ୍ୟୁଟର 300ଟି, ସାଇନ୍ସରେ 800ଟି, କରେଣ୍ଟ ଆଫେୟାର ମଧ୍ୟ ମିଳିଯିବ ଲାଷ୍ଟ 6 ମନ୍ଥର। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ। ତ ଆପଣମାନେ ଯେଉଁଦିନ ବି ଜଏନ୍ ହୁଅନ୍ତୁ ନା କାହିଁକି, ସବୁ ଷ୍ଟଡି ମେଟେରିଆଲ ସହିତ ଫୁଲ୍ ମକ୍ ଟେଷ୍ଟ ପାଇଯିବେ, ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି। ତ ଏମିତି କ୍ୱେଶ୍ଚନ୍ ଆସିବ, ଅପସନ୍ ମଧ୍ୟ ରହିଛି। ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଠି ଉପରେ ଯେଉଁ ଗ୍ରୁପ୍ ନେମ୍ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ସବୁ ଷ୍ଟଡି ମେଟେରିଆଲ ସହିତ ଫୁଲ୍ ମକ୍ ଟେଷ୍ଟ ରହିଛି, ଆପଣମାନେ ଡାଉନଲୋଡ୍ କରିକି ପ୍ରିପାରେସନ୍ କରିପାରିବେ। ତ ଯେଉଁମାନେ ବି ଏକ୍ଜାମ୍ ପାଇଁ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ତାପରେ 4 ନମ୍ବର କ'ଣ ରହିଛି? A pipe fills 3/7 of a bucket in 1 minute. The rest of the bucket can be filled in. ତ କ୍ୱେଶ୍ଚନ ଦେଇଛି କ'ଣ? ଗୋଟେ ପାଇପ୍ ଫିଲ୍ କରୁଛି 3/7 of a bucket କେତେ ମିନିଟ୍ ସମୟ ନେଉଛି ନା ଗୋଟେ ମିନିଟ୍। ଠିକ୍ ଅଛି। ସେ କହିଛି ରେଷ୍ଟ ବୁକେଟ୍ କେତେ ସମୟରେ ଫିଲ୍ ହେବ। ଦେଖନ୍ତୁ, ଟୋଟାଲ ବୁକେଟଟା ଯଦି 1 ହୁଏ ତ ଏଇଥିରୁ 3/7 ପଳେଇଛି, ଆଉ କେତେ ରହିବ କି? 1ରୁ 3/7 ମାଇନସ୍ କରନ୍ତୁ, LCM 7, 7 କେ 7 ମାଇନସ୍ 7 7 କଟିଲା, ଇଏ 3, ଆଉ ରହିଲା 4/7। ତ ଆଉ 4/7 ପାର୍ଟଟା କେତେ ସମୟରେ ଫିଲ୍ ହେବ, ମୁଁ ତାକୁ ଏକ୍ସ ନେଇଗଲି। ବାସ୍, ଏବେ ସଲ୍ଭ କରନ୍ତୁ। ଏ 7 7 କଟିଲା, ତ ଏବେ କ'ଣ କରିବା ନା ବଜ୍ର ଗୁଣନ କରିଦେବା, ମାନେ କ'ଣ 3ଟା ଏକ୍ସ ସହିତ ଗୁଣନ ହେଇଯିବ 3x, 4ଟା 1 ସହିତ ଗୁଣନ ହେଲେ 4, ତ ଏକ୍ସ ଇକ୍ୱାଲ୍ ଟୁ ହେଇଯିବ 4/3, 4/3 minutes, option number ବିରେ ଅଛି। ତ ଆପଣମାନେ ଏମିତି କରିପାରିବେ, ଏଇଟା ମେଥଡ଼ 1 କହିଲି, ମେଥଡ଼ 2ରେ ଡାଇରେକ୍ଟ କରିପାରିବେ। ଦେଖନ୍ତୁ, ଏଇଠି କହିଛି ଗୋଟେ ପାଇପ୍ ଫିଲ୍ କରୁଛି 3/7 ବୁକେଟକୁ 1 ମିନିଟ୍ରେ, ରେଷ୍ଟ ବୁକେଟ୍ କେତେ ସମୟରେ ଫିଲ୍ ହେବ ନା କ'ଣ କରିବେ, ଏଇଠି 3/7 ଅଛି ନା, ଠିକ୍ ଅଛି। ତ କ'ଣ କରିବେ ନା ଉଲ୍ଟେଇ ଦେବେ, 3/7କୁ ଉଲ୍ଟେଇ ଦେବେ, 7/2 ସେଇଥିରୁ 1 ମାଇନସ୍ କରିଦେବେ, ବାସ୍ ଆନ୍ସର ମିଳିଯିବ। ଆଚ୍ଛା, 7/3 ଅଛି ନା, ଏଟା 3, ଓକେ। ତ LCM ହେବ 3, 3 3 କଟିଲା, ଇଏ 7 ମାଇନସ୍ 3 କେ 3 କେତେ ଆସିବ କି 7ରୁ 3 ଗଲେ 4/3, ଏଠି ବି 4/3 ଆସିଥିଲା, ଏଠି ବି 4/3, ଠିକ୍ ଅଛି। ତ ଆପଣମାନଙ୍କୁ ଦୁଇଟି ମେଥଡ଼ କହିଲେ, ଆପଣମାନେ ଯେଉଁ ମେଥଡ଼ରେ ଚାହିଁବେ କରିପାରିବେ। 4 ନମ୍ବର ବି ହେଇଯିବ 4/3 ମିନିଟ୍, ଓକେ। ତାପରେ 5 number, 3 men or 5 women, ତ ଏଠି ମେନ୍ ହେବ, ଠିକ୍ ଅଛି, can finish a piece of work in 12 days. How long will 6 men and 5 women take to finish the work? ଆଚ୍ଛା, କ୍ୱେଶ୍ଚନ ଦେଇଛି କ'ଣ ନା 3 ଜଣ ମେନ୍ କିମ୍ବା 5 ଜଣ ଓମେନ୍ ଗୋଟେ କାମକୁ କରୁଛନ୍ତି 12 ଦିନରେ। ତ କହିଛି 6 ଜଣ ମେନ୍ ଏବଂ 5 ଜଣ ଓମେନ୍ ଫିନିଶ କରିବେ ୱାର୍କକୁ କେତେ ଦିନରେ, ଠିକ୍ ଅଛି। ତ ଏଟା ଟାଇମ୍ ଆଣ୍ଡ ୱାର୍କର କ୍ୱେଶ୍ଚନ ରହିଛି। ତ ଦେଖନ୍ତୁ, ଏ କ୍ୱେଶ୍ଚନ କୁ ସଲ୍ଭ କରିବା ପାଇଁ ମୁଁ ଆପଣମାନଙ୍କୁ ଗୋଟେ ଫର୍ମୁଲା କହୁଛି, ଆପଣମାନେ ସେ ଫର୍ମୁଲାରେ ଡାଇରେକ୍ଟ କରିପାରିବେ, ଠିକ୍ ଅଛି। ଫର୍ମୁଲା ହେଉଛି day by and by or plus and by or, ଠିକ୍ ଅଛି। ନହେଲେ ଆପଣମାନେ ବେସିକ୍ ମେଥଡ଼ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। ଆପଣମାନେ ଆଇଦର ସମସ୍ତଙ୍କୁ ମେନ୍କୁ କନଭର୍ଟ କରିଦେବେ, ନହେଲେ ସମସ୍ତଙ୍କୁ ଓମେନ୍କୁ କନଭର୍ଟ କରିଦେବେ, ଠିକ୍ ଅଛି। ସେପଟେ କରିପାରିବେ, ବାକି ଏଇ ଫର୍ମୁଲା ବାଟେ କରନ୍ତୁ, ଜଲ୍ଦି ହେଇଯିବ, ଠିକ୍ ଅଛି। ତ ଏଇଠି ଡେ କେତେ ଦେଇଛି 12 ଦିନ, ବାସ୍। ଏଣ୍ଡ ଏଇଠି ରହିଛି, ଅର୍ ଏଇଠି ରହିଛି, ଠିକ୍ ଅଛି। ତ ପ୍ରଥମେ ଏଣ୍ଡର ପୂର୍ବକୁ ନେବା, ଏଣ୍ଡର ପୂର୍ବ ଅଛି 6 ମେନ୍, ବାସ୍ 6 କରନ୍ତୁ, ବାଇ ଅର୍, ଏଠି ଅର୍ ରହିଛି, ଅର୍ର ପୂର୍ବରେ କିଏ ଅଛି 3, ବାସ୍ ପ୍ଲସ୍। ତାପରେ ଏଣ୍ଡ କହିଛି ପୁଣି, ଏଣ୍ଡର ପରେ ଅଛି 5 ଓମେନ୍, 5 ବାଇ, ତାପରେ ଅର୍, ଏଠି ଅର୍ର ପରେ ରହିଛି 5, ବାସ୍। ତ ଏବେ ସଲ୍ଭ କରନ୍ତୁ, 12 ବାଇ ଏଠି LCM କେତେ ହେଇଯିବ 5 3 15, 15 3 ଭାଗ କଲେ 5, 6 ପଞ୍ଚା 30 ଆସିବ, ପ୍ଲସ୍ 15କୁ 5ରେ ଭାଗ କଲେ 3, 5 3 15 ଆସିବ, ଠିକ୍ ଅଛି। ତ ଏବେ 12 ବାଇ ଏଇ 15ଟା ତଳେ ଡିଭାଇଡ୍ ହେଇକି ଅଛି, ଉପରକୁ ଗଲେ ଗୁଣନ ହେଇଯିବ, ଆଉ 30 15 ମିଶିଲେ 45। ତ ଏବେ କାଟି ଦିଅନ୍ତୁ, ଆନ୍ସର ଆସିଯିବ 15 3 45, 3 3 4 12, ଆନ୍ସର ଆସିବ 4, 4 ଡେଜ୍, ଅପସନ୍ ଏ ରେ ଅଛି। 5 ନମ୍ବର ଏ ହେଇଯିବ 4, ଓକେ। ତ ଯେତେବେଳେ ଏମିତି ଓର୍ ଆଉ ଏଣ୍ଡର କ୍ୱେଶ୍ଚନ୍ ଆସିବ, ଏଇ ଫର୍ମୁଲା ପକେଇଦେବେ, day by and by or plus and by or, ଠିକ୍ ଅଛି। ତାପରେ 6 number, 6400 is divided among 3 workers in the ratio 3 by 5 2 is to 5 is to 3. The share of the second worker is, ସେ କ'ଣ କହିଲା ନା 6400 ଟଙ୍କାକୁ 3 ଜଣଙ୍କ ମଧ୍ୟରେ ଡିଭାଇଡ୍ କରାଗଲା, ଓକେ। କେତେ ରେସିଓରେ ନା 3/5, ଆଉ ଜଣଙ୍କ 2 ରେସିଓ, ଆଉ ଜଣଙ୍କୁ 5/3 ରେସିଓରେ, ଠିକ୍ ଅଛି। ତ ସେ କହୁଛି ସେକେଣ୍ଡ ବ୍ୟକ୍ତି କେତେ ପାଇବ, ତାର ସେୟାରଟା କେତେ। ତ ଏଠି କ'ଣ କରିବା ନା ଦେଖନ୍ତୁ, ଏଠି ତଳେ 5 ଅଛି, ୟାର 3 ଅଛି, ତ 5 3ର LCM କେତେ ଗୁଣନ କରିଦିଅନ୍ତୁ, 5 3 15, 15 ସବୁଥିରେ ଗୁଣନ କରିଦିଅନ୍ତୁ, ଏଥିରେ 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 ବି, ଠିକ୍ ଅଛି। ତ ଏବେ କେତେ ହେଉଛି ଦେଖନ୍ତୁ, 5 3 15, ଇଏ ହେବ 3 3 9, ଇଏ 15 ଦୁଇନା 30 ହେବ, ଇଏ 3 ପଞ୍ଚା 15, 5 ପଞ୍ଚା ଇଏ 25 ଆସିବ। ତ ଏବେ କେତେ ରେସିଓ ପାଇଲି ନା 9 is to 30 is to 25, ଠିକ୍ ଅଛି। ତ ଏଠି କଟିବ କି ନା କଟିବନି, ଡାଇରେକ୍ଟ ଏତିକି ରହିଲା। ତ ଏବେ କ'ଣ କରିବା ଏଇଟା ରେସିଓରେ ଅଛି, ସମସ୍ତଙ୍କୁ ଏକ୍ସ ନେଇଯାଆନ୍ତୁ, 9x, ଇଏ 30x, ଇଏ 25x। ତ ଏବେ କେତେ ଟଙ୍କା ଡିଭାଇଡ୍ ହେଇଛି ନା 6400 ଟଙ୍କା ଡିଭାଇଡ୍ ହେଇଛି ତିନି ଜଣଙ୍କ ମଧ୍ୟରେ। ତ ଏଇଠି ସମସ୍ତଙ୍କ ରେସିଓକୁ ମିଶାଇ ଦିଅନ୍ତୁ। 25 30 କେତେ? 25 30 ହେଉଛି 30 20 50, 5 55, 55 9 କେତେ କି? 64। ଠିକ ଅଛି। ତ 64 ଏକ୍ସ ର ଭ୍ୟାଲୁ କେତେ ଦେଇଛି? 6400। ଏକ୍ସ ର ଭ୍ୟାଲୁ କେତେ ହେଇଯିବ କି? 64କୁ 64 କଟିଲା, 1, 100। ଏକ୍ସ ର ଭ୍ୟାଲୁ କେତେ ପାଇଲି ନା 100। ତ ଏବେ ଏଇଠି ପୁଟ୍ କରିଦିଅନ୍ତୁ ଯାହାର ମାଗିଛି। ମାଗିଛି ଆମକୁ ସେକେଣ୍ଡ ପର୍ସନ। ଏଠି ସେକେଣ୍ଡ କିଏ? ଇଏ ଫାର୍ଷ୍ଟ, ଇଏ ସେକେଣ୍ଡ, ଇଏ ଥାର୍ଡ। ସେକେଣ୍ଡ ପର୍ସନ ମାଗିଛି 30 ଏକ୍ସ। ତ 30 ଗୁଣନ ଏକ୍ସ ର ଭ୍ୟାଲୁ କେତେ? 100। ବାସ୍, 3000 ହେଇଯିବ। 3000 କୁଆଡ଼େ ଗଲା? ଅପସନ୍ ବି ରେ ଅଛି। ଯଦି ଫାର୍ଷ୍ଟର ମାଗିଥାନ୍ତା, 9 ଏକ୍ସ ର ଭ୍ୟାଲୁ ବାହାର କରିଥାନ୍ତେ, ଥାର୍ଡର ମାଗିଥିଲେ 25 ଏକ୍ସ ର ଭ୍ୟାଲୁ ବାହାର କରିଥାନ୍ତେ। ଠିକ ଅଛି। 6 ନମ୍ବର ବି ହେବ 3000। ଓକେ। ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ଫେସବୁକ୍, ହ୍ୱାଟ୍ସଆପ୍ ସବୁଥିରେ ସେୟାର କରିଦିଅନ୍ତୁ। ଆଉ ସମସ୍ତେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମେ ବହୁତ ଜଲ୍ଦି 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ କରିବା। ଠିକ ଅଛି। 1 ଲାଖ ସବସ୍କ୍ରାଇବର ବହୁତ ପାଖରେ ରହିছে, ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଅଛି, ଆପଣମାନେ ମଧ୍ୟ ବହୁତ ଏକ୍ସାଇଟେଡ୍ ଥିବେ। ଠିକ ଅଛି। ତ ସେଥିପାଇଁ ସମସ୍ତେ ଟିକେ ସେୟାର କରିକି ସବସ୍କ୍ରାଇବ୍ କରନ୍ତୁ। ଠିକ ଅଛି। ତାପରେ 7 number, A table is bought for 950 and sold at 1140. What is the percentage gain? ସେ କ'ଣ କହିଲା ନା ଗୋଟେ ଟେବୁଲକୁ ବଟ୍ ମାନେ କ'ଣ? କିଣା ଯାଉଛି 950 ଟଙ୍କାରେ। ସିପି ଦେଇଛି କେତେ? କଷ୍ଟ ପ୍ରାଇସ୍ 950। ସୋଲ୍ଡ ମାନେ ବିକ୍ରି କରାଯାଉଛି 1140ରେ। ଏସ୍ପି କେତେ ଦେଇଛି? ସେଲିଂ ପ୍ରାଇସ୍ 1140। ତ ସେ କହିଛି କେତେ ପରସେଣ୍ଟ ତାର ଲାଭ ହେବ। ଗେନ୍ ମାନେ କ'ଣ ନା ଲାଭ। ଠିକ ଅଛି। ତ ଏଠି ଦେଖନ୍ତୁ, ଗୋଟେ ଜିନିଷକୁ କିଣିଛି 950 ଟଙ୍କାରେ, ବିକ୍ରି କରିଛି କେତେ? 1140ରେ। ତ ତାର ଲାଭ କେତେ ହେଉଛି? 1140ରୁ 950 ମାଇନସ୍ କରନ୍ତୁ। 1140ରୁ 950 ମାଇନସ୍ କରନ୍ତୁ, 0, 9, 14ରୁ 5 ଗଲେ କେତେ କି? 9 4 13 1 14, 9 ଆସିବ, 10ରୁ 9 ଗଲେ 1, 190 ଟଙ୍କା ତାର ଲାଭ ହେଉଛି। ଲାଭ ହଉ କିମ୍ବା କ୍ଷତି ହଉ, ପ୍ରଫିଟ୍ ହଉ କିମ୍ବା ଲସ୍ ହଉ, ସବୁବେଳେ ସିପି ଉପରେ କାଲକୁଲେସନ୍ କରାଯାଏ, କିଣା ଦାମ ଉପରେ। ତ ଏଠି କିଣା ଦାମ ରହିଛି 950, ପରସେଣ୍ଟେଜରେ ମାଗିଛି, 100 ଗୋଟେ ଗୁଣନ କରିବା, ବାସ୍। ଏବେ କାଟି ଦିଅନ୍ତୁ, ଆନ୍ସର ଚୁଟକିରେ ଆସିବ। 0 0 କଟିଲା, 19 ପଞ୍ଚା 95, 5ର କାଟିଦେଲେ 20%। ଅପସନ୍ ନମ୍ବର ଡି ରେ ଅଛି। ବାସ୍, 7 ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର, 20%। ଚାଲ next. Two numbers are less than a third number by 30% and 37% respectively. How much percent is the second number less than the first? ତ କ୍ୱେଶ୍ଚନ ଦେଇଛି କ'ଣ ନା ଦୁଇଟା ନମ୍ବର ଲେସ୍ ଦେନ୍ କାହାଠୁ? ଥାର୍ଡ ନମ୍ବର ଠୁ ଗୋଟେ 30% ଆଉ ଗୋଟେ 37% କମ୍ କହୁଛି। ସେ ମାଗିଛି କ'ଣ? How much percent is the second number less than the first? Second ନମ୍ବରଟା ଫାର୍ଷ୍ଟ ଠାରୁ କେତେ ପରସେଣ୍ଟ କମ୍ ପଚାରିଛି। ଓକେ, ତ ଦେଖନ୍ତୁ, ଏଠି ତିନିଟା ନମ୍ବର ଅଛି, ଫାର୍ଷ୍ଟ, ସେକେଣ୍ଡ ଆଉ ଥାର୍ଡ। ମନେକର ଥାର୍ଡ ନମ୍ବରଟା 100, ଠିକ ଅଛି। ତ ଗୋଟେ ନମ୍ବର 30% କମ୍ ଆଉ ଗୋଟେ 37% କମ୍। କାହାଠୁ? ଥାର୍ଡ ନମ୍ବରଠୁ। ତ ଫାର୍ଷ୍ଟ ନମ୍ବର ଯଦି 30% କମ୍ ହୁଏ ତ କେତେ ହେବ କି? 100ରୁ 30 ଗଲେ 70 ହେବ। ସେକେଣ୍ଡଟା 37% କମ୍ ହେଲେ 100ରୁ 37 ଗଲେ କେତେ ରହିବ କି? 100ରୁ 37 ମାଇନସ୍ କରନ୍ତୁ, 10ରୁ 7 ଗଲେ 3, 9ରୁ 3 ଗଲେ 6, ଇଏ 63 ଆସିବ। ଠିକ ଅଛି। ତ ଏବେ ମାଗିଛି କ'ଣ ଆମକୁ? How much percent second number, ଇଏ ହେଉଛି second number, less than the first. Second number first ଠାରୁ କେତେ ଲେସ୍? ୟାର 63, ୟାର 70, କେତେ କମ୍ କି? 70 63 ଗଲେ 7 କମ୍। କାହାଠୁ କମ୍? ଫାର୍ଷ୍ଟ ପାଖରୁ। ଯାହା ପାଖରୁ କମ୍ କହିଥିବ ସେ ତଳେ ରହିବ। ପରସେଣ୍ଟେଜରେ ମାଗିଛି, 100 ଗୋଟେ ଗୁଣନ କରିଦିଅନ୍ତୁ, 7 10 70, ଗୋଟେ ଶୂନ ଗୋଟେ ଶୂନ କଟିଲା, ଖାଲି 10% ହେବ ଆନ୍ସର। 10% କମ୍ ଅପସନ୍ ଏ ରେ ଅଛି। 8 ନମ୍ବର ଏ ହେଇଯିବ 10%। ଚାଲ ନେକ୍ସଟ। ତାପରେ ଛୋଟ କ୍ୱେଶ୍ଚନ ରହିଛି, କିନ୍ତୁ ବହୁତ ଜଣ କରିପାରିବେ ନାହିଁ। କନସେପ୍ଟ ରହିଛି କ୍ୱେଶ୍ଚନରେ। What percent of 7.2 kg is 18 gram? ସେ କହିଲା what percent of 7.2 kg, 7.2 କେଜିର କେତେ ପରସେଣ୍ଟ ହେଉଛି 18 ଗ୍ରାମ? ଓକେ, ତ କେମିତି କରିବା? ଏଠି ଗ୍ରାମରେ ଦେଇଛି, ଏଟା କେଜିରେ ଦେଇଛି। ଓକେ, ଏଇଠି ବହୁତ ପିଲା ଫସିଯିବେ। ତ ଆପଣମାନଙ୍କୁ ସବୁକୁ ଗ୍ରାମକୁ କନଭର୍ଟ କରିବା ପାଇଁ ପଡ଼ିବ, ନହେଲେ ସବୁକୁ କେଜିକୁ କନଭର୍ଟ କରିବା ପାଇଁ ପଡ଼ିବ, ତାହେଲେ ଯେ ଆପଣମାନେ ସଲ୍ଭ କରିପାରିବେ। ତ ସେ କହିଲା 7.2 କେଜିର କେତେ ପରସେଣ୍ଟ ହେଉଛି 18 ଗ୍ରାମ? 7.2 କେଜିର କେତେ ପରସେଣ୍ଟ? ମୁଁ ଏକ୍ସ ପରସେଣ୍ଟ ନେଇଯାଉଛି। ଠିକ ଅଛି। କେତେ ହେବ ନା 18 ଗ୍ରାମ। ଠିକ ଅଛି। ତ ଏଇଠି କ'ଣ କରିବା ନା ସବୁକୁ ଗ୍ରାମକୁ କନଭର୍ଟ କରିଦେବା। ଆମେ ଜାଣିଛେ ଗୋଟେ କେଜିରେ 1000 ଗ୍ରାମ ହୁଏ, 1000 ଗ୍ରାମ। ଠିକ ଅଛି। ତ 7.2 କେଜିଟା କେତେ ଗ୍ରାମ ହେଇଯିବ କି ନା 7.2 ଗୁଣନ 1000। ତ କେତେ ହେଇଯିବ କି ନା ଏଠି ପଏଣ୍ଟରେ ଅଛି, ପଏଣ୍ଟକୁ ହଟାଇବା ପାଇଁ ହେଲେ ବାଇ ଏକ ପରେ ଗୋଟେ ଶୂନ ବସାଇବା ପାଇଁ ପଡ଼ିବ, କାହିଁକିନା ପଏଣ୍ଟ ପରେ ଗୋଟେ ସଂଖ୍ୟା ଅଛି, ତଳେ ଏକ ପରେ ଗୋଟେ ଶୂନ ବସେଇ ଦେଲେ ପଏଣ୍ଟ ହଟିଗଲା। ତ ଏବେ ଏଇଠି ଆଉ ପଏଣ୍ଟ ନାହିଁ, ଏଇଠି ଆଉ ପଏଣ୍ଟ ନାହିଁ, ଠିକ ଅଛି। ତ ଏଇଠି ଗୋଟେ ଶୂନ ଗୋଟେ ଶୂନ କଟିଲା, 7200 କେଜି ହେଇଯିବ, ସରି ଗ୍ରାମ, 7200 ଏଟା ଗ୍ରାମକୁ କନଭର୍ଟ ହେଇଗଲା। ତ 7.2 କେଜି ଜାଗାରେ ଆମେ 7200 ଲେଖିପାରିବା, ଗୁଣନ ଏକ୍ସ ପରସେଣ୍ଟ ମାନେ କ'ଣ, ଏକ୍ସ ବାଇ 100, ପରସେଣ୍ଟେଜ ମାନେ ବାଇ 100 ଇକ୍ୱାଲ୍ ଟୁ 18। ବାସ୍ ଏବେ ସଲ୍ଭ କରନ୍ତୁ, ଏକ୍ସର ଭ୍ୟାଲୁ ବାହାର କରିବାର ଅଛି। ଏଠି 18 କେ 18, 18 ଚ 72, ଦୁଇଟା ଶୂନ ଅଛି, ଇଏ 100 ଚ 400, ତ 4x equal to ଏପଟେ 1 ଅଛି, ଏକ୍ସର ଭ୍ୟାଲୁ ଏଇ ଯେଉଁ 1/4, 1/4 ତ ଅପସନ୍ରେ ନାହିଁ, କ'ଣ କରିବା ନା 1ରେ 4 ଭାଗ କରିବା, ତ 4 0 0, 1ରୁ 0 ଗଲେ 1, ଏବେ ଏଠି ପଏଣ୍ଟ ପଡ଼ିବ, ଏଠି ଗୋଟେ ଶୂନ ପଡ଼ିବ, 4 ଦୁନେ 8, 10ରୁ 8 ଗଲେ 2, ଗୋଟେ ଶୂନ, 4 ପଞ୍ଚା 20, ବାସ୍ ଏବେ କଟିଗଲା, କେତେ ଆସିଲା 0.25%, 0.25% ଅପସନ୍ ନମ୍ବର ବିରେ ଅଛି, 9 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର, ଠିକ୍ ଅଛି। ତ ଦେଖନ୍ତୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନଙ୍କର ମ୍ୟାଥ୍ ହେଉନାହିଁ ବା ଯେଉଁମାନେ ମ୍ୟାଥ୍ରେ ୱିକ୍ ଅଛନ୍ତି, ତ ସେମାନେ ମୋର ମ୍ୟାଥ୍ର ଚାପ୍ଟର ୱାଇଜ୍ କମ୍ପ୍ଲିଟ୍ ଭିଡ଼ିଓ ଦେଖିପାରିବେ। ତ ପରସେଣ୍ଟେଜ ହେଇଗଲା, profit loss, simple interest, compound interest, ପୁରା ଏମିତି ସିରିଏଲ୍ ୱାଇଜ୍ ସବୁ ଭିଡ଼ିଓ ଦେଖିପାରିବେ। ତ କେମିତି ସବୁ ଭିଡ଼ିଓ ଦେଖିବେ ନା ୟୁଟ୍ୟୁବରେ ସର୍ଚ୍ଚ କରିବେ ଓଡ଼ିଶା ଷ୍ଟଡି ସେଣ୍ଟର, ତ ଯେଉଁଠି ସବସ୍କ୍ରାଇବ୍ ଲେଖା ହେଇଛି ତାର ସାଇଡ଼୍ରେ ଜଏନ୍ ଲେଖା ହେଇଛି, ତ ଏଇ ଜଏନ୍ ବୁଟମ୍ରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ଲେଖା ହେଇଛି ସିଲଭର ପ୍ଲାନ୍ 89 ପର୍ ମନ୍ଥ, ତ ଏଇ ଜଏନ୍ରେ କ୍ଲିକ୍ କରିକି ଆପଣମାନେ ପେମେଣ୍ଟ କରିଦେବେ, ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ, ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ଯିବେ, ଏଠି ଲେଖା ହେଇଛି math 0 to hero batch, ତ ଏଥିରେ କ୍ଲିକ୍ କରିକି ମଧ୍ୟ ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ସବୁ ମ୍ୟାଥ୍ ଭିଡ଼ିଓ ଦେଖନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କର ମ୍ୟାଥ୍ ବହୁତ ଷ୍ଟ୍ରଙ୍ଗ ହେଇଯିବ, ଯାହାଫଳରେ ଆପଣମାନେ ପରୀକ୍ଷାରେ ଭଲ ମାର୍କ ଆଣିପାରିବେ। ତାପରେ 10 ନମ୍ବର କ'ଣ ରହିଛି, the LCM and HCF of a numbers 15, 30, 6। 15, 30 ଆଉ 6ର LCM ଆଉ HCF ମାଗିଛି, ତ କେମିତି ବାହାର କରିବା ନା ସବୁଥିର ଫ୍ୟାକ୍ଟର ବାହାର କରନ୍ତୁ। 15କୁ ମୁଁ ଲେଖିପାରିବି 3 ଗୁଣନ 5, 3 ଗୁଣନ 5 ଲେଖିପାରିବି, କିଛି ପ୍ରୋବ୍ଲେମ୍ ନାହିଁ। 30କୁ କେତେ ଲେଖିପାରିବି, 2 ଗୁଣନ 3 ଗୁଣନ 5 ଲେଖିପାରିବି, 2 3 6 5 30। 6କୁ ଲେଖିପାରିବି 2 ଗୁଣନ 3, ଠିକ୍ ଅଛି। ତ ଏବେ ମାଗିଛି କ'ଣ ନା LCM ଆଉ HCF ମାଗିଛି, LCM ଆଉ HCF ମାଗିଛି। ତ LCM କେମିତି ବାହାର କରିବା ନା ଦେଖନ୍ତୁ ହାଇଏଷ୍ଟ ପାୱାର ନେବା, ତ ଯେଉଁଥିରେ ଥାଉ ନଥାଉ, ମାନେ କମନ୍ ଥାଉ ନଥାଉ ସବୁକୁ ନେବା ପାଇଁ ପଡ଼ିବ ଆଉ ହାଇଏଷ୍ଟ ପାୱାର। ତ ପ୍ରଥମେ 2 ନେବା, 2 ଏଥିରେ ଅଛି, ଏଥିରେ ଅଛି, ମାନେ 2ର ପାୱାର 1 ଅଛି, ତାହେଲେ 2 ଥରେ ଲେଖିବି। ତାପରେ 3 ଏଥିରେ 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 ସବୁଥିରେ ବି ଅଛି, 3 ମାନେ ଗୋଟେ ଲେଖାଏଁ ପାୱାର ଅଛି 1, ତ 3କୁ ଥରେ ଲେଖିବା। 5 ଏଥିରେ ଅଛି, ଏଥିରେ ଅଛି, 5 ଗୋଟେ ଲେଖିବା ପାଇଁ ପଡ଼ିବ, ବାସ୍। 2 3 6 5 30, LCM ହେବ 30। HCF କେତେ ହେବ ନା ଦେଖନ୍ତୁ HCF ହେଉଛି ଏମିତି ଏକ ସଂଖ୍ୟା ଯିଏ ସବୁଥିରେ ଥିବ, ଠିକ ଅଛି, ସବୁଥିରେ ଥିବ। ଏଠି 3 ଅଛି, ଏଥିରେ 3 ଅଛି, ଏଥିରେ 3 ଅଛି, 3ଟା ସବୁଥିରେ ଅଛି। 2 2 ଏଥିରେ 2 ନାହିଁ, 5 5 ଏଥିରେ 5 ନାହିଁ, ତ 3ଟା ସବୁଥିରେ ଅଛି, 3 ହେବ ଏଠି HCF। LCM ହେଉଛି 30, HCF ହେଉଛି 3, 30 3 ଅପସନ୍ ନମ୍ବର ଏ ରେ ଅଛି। 10 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର, 30 ଆଣ୍ଡ 3। ଓକେ, ତାପରେ ଏଇ 11 ନମ୍ବର କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି, ତ ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।